This video is powered by Soni Jewelers.
ଝାରସୁଗୁଡ଼ାରେ ବିଜେପିର ବିଜୟ ଉତ୍ସବ। ଝାରସୁଗୁଡ଼ା ସହରରେ ବିଜୟ ଉତ୍ସବ ପାଳନ କରିଛି ଜିଲ୍ଲା ବିଜେପି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ଆସନରେ ଜିତିବା ପରେ ଭୁବନେଶ୍ୱରରେ ବିଧାୟକ ପଦ ପାଇଁ ଶପଥ ଗ୍ରହଣ କରିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଏବଂ ଶପଥ ଗ୍ରହଣ କରିବା ପରେ ଝାରସୁଗୁଡ଼ାରେ ବିଧାୟକ ଟଙ୍କଧର ତ୍ରିପାଠୀ ପହଞ୍ଚିବା ପରେ ବିଜେପି ପକ୍ଷରୁ ଏକ ବିଜୟ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ମନମୋହନ ସ୍କୁଲ ପଡ଼ିଆରୁ ବାହାରି ଝଣ୍ଡା ଛକ, ମଙ୍ଗଳବଜାର, ରେଲୱେ ଷ୍ଟେସନ ଛକ, ପୁରୁଣା ବସଷ୍ଟାଣ୍ଡ ଦେଇ ବେହେରାମାଲ ଛକ ଯାଏଁ ଯାଇଥିଲା। ଶୋଭାଯାତ୍ରା ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ରାସ୍ତାରେ ମିଠା ସରବତ ବଣ୍ଟନ କରାଯାଇଥିଲା ମଧ୍ୟ। ଝାରସୁଗୁଡ଼ାବାସୀ ଯେଉଁ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଦେଇଛନ୍ତି, ସେଥିପାଇଁ ଋଣୀ ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି। ବିଜେପି ସରକାର ଯାହା କହେ ତାହା କରେ। ଝାରସୁଗୁଡ଼ାରେ ବିଜେପି ଯାହା ଯାହା ପ୍ରତିଶ୍ରୁତି ଦେଇଛି, ସବୁ ଗୋଟି ଗୋଟି କରି ପୂରଣ କରାଯିବ ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି। ଯେଉଁ ଯେଉଁ କାର୍ଯ୍ୟ ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି ପାଇଁ ଆବଶ୍ୟକ, ସେହି ସବୁ କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି। ଟଙ୍କଧର ତ୍ରିପାଠୀଙ୍କ ବିଜୟ ପରେ ବିଜେପି ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଭରିଯାଇଛି। ଏହି ଉତ୍ସାହକୁ ବିଜେପି ସମର୍ଥକମାନେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଝାରସୁଗୁଡ଼ାରେ ସ୍ୱାଗତ କରି ଏହି ଶୋଭାଯାତ୍ରା ଜରିଆରେ ପରିପ୍ରକାଶ କରିଛନ୍ତି। Bureau report, viral Jharsuguda.
ଏ ଝାରସୁଗୁଡ଼ାବାସୀଙ୍କର ଭଲ ପାଇବା, ଏ ଝାରସୁଗୁଡ଼ାବାସୀଙ୍କର ଆଶୀର୍ବାଦ, ମୁଁ କୋଟି କୋଟି ପ୍ରଣାମ ଜଣାଉଛି ସମସ୍ତଙ୍କର ପାଦ ତଳେ ଏବଂ ଧନ୍ୟବାଦ ଅର୍ପଣ କରୁଛି ଏବଂ ପ୍ରଭୁ ଝାଡ଼େଶ୍ୱର ଏବଂ ମା ସମଲେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା କରୁଛି, ଝାରସୁଗୁଡ଼ାବାସୀଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା, ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନର ଝାରସୁଗୁଡ଼ା ପୁରା କରିବା ଦିଗରେ ପ୍ରଭୁ ଝାଡ଼େଶ୍ୱର, ମା ସମଲେଶ୍ୱରୀ ଶକ୍ତି ପ୍ରଦାନ କରନ୍ତୁ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।